ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କେବଳ ଏକ ସାଧାରଣ ଭିଡ଼ିଓ ନୁହେଁ, ବରଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ବାର୍ତ୍ତା। ଯଦି ଆପଣମାନଙ୍କର ରାଶି ମକର, ତେବେ ଆଜିର ଏହି ଭିଡ଼ିଓକୁ ଭୁଲରେ ବି ଅଧାରୁ ଛାଡ଼ି ଯାଆନ୍ତୁ ନାହିଁ, କାରଣ ଆଜି ମୁଁ ଏପରି ଏକ ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛି, ଯାହା ଆପଣମାନଙ୍କର ଜୀବନର ସବୁଠାରୁ ବଡ଼ ସମସ୍ୟାର ସମାଧାନ କରିଦେବ। କ'ଣ ଆପଣମାନେ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି, ନିଜ ପରିବାର ପାଇଁ, ନିଜର ଭବିଷ୍ୟତ ପାଇଁ ଝାଳ ବୁହାଉଛନ୍ତି, ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି, କିନ୍ତୁ ସେହି ଟଙ୍କା କୁଆଡ଼େ ଯାଉଛି ତାର ହିସାବ ଆପଣଙ୍କ ପାଖରେ ରହୁନାହିଁ। ହାତକୁ ଟଙ୍କା ଆସିବା ପୂର୍ବରୁ ଖର୍ଚ୍ଚର ବାଟ ଆପେ ଆପେ ତିଆରି ହୋଇଯାଉଛି। ଘରେ ରୋଗ ବେମାରୀ, ଅଶାନ୍ତି କିମ୍ବା ଅଯଥା ଖର୍ଚ୍ଚ ଲାଗି ରହୁଛି। କ'ଣ ଆପଣ କେବେ ଭାବିଛନ୍ତି ଏପରି କାହିଁକି ହେଉଛି? ଏଥିରେ ଆପଣଙ୍କର ଦୋଷ ନାହିଁ, ଆପଣଙ୍କ ପରିଶ୍ରମରେ ବି କୌଣସି ତ୍ରୁଟି ନାହିଁ। ତ୍ରୁଟି ଅଛି ଆପଣଙ୍କ ଘରର ଏକ ନିର୍ଦ୍ଦିଷ୍ଟ ଦିଗରେ। ଘରରେ ଏହି ଦିଗରେ ଥିବା କିଛି ଖରାପ ଜିନିଷ ମକର ରାଶିଙ୍କର ଧନକୁ ନାଶ କରୁଛି। ଅଜାଣତରେ ଆପଣ ନିଜ ଘରେ ଏପରି କିଛି ଜିନିଷ ରଖିଛନ୍ତି, ଯାହା ଆପଣଙ୍କ ଆର୍ଥିକ ଉନ୍ନତିର ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ସେହି ଭୟଙ୍କର ଜିନିଷ ଗୁଡ଼ିକ କ'ଣ, ଯାହାକୁ ତୁରନ୍ତ ଘରୁ ବାହାର କରିବା ଆବଶ୍ୟକ। ତେବେ ମକର ରାଶିର ବ୍ୟକ୍ତିମାନେ ଘରର କେଉଁ ଦିଗରେ ଏବଂ କିପରି ଟଙ୍କା ରଖିଲେ ଧନ ଦୁଇଗୁଣ ଭାବେ ବୃଦ୍ଧି ପାଇବ ଏବଂ ଭିଡ଼ିଓର ଶେଷରେ ମୁଁ ଏପରି ଚମତ୍କାରୀ ମହା ଉପାୟ ବତାଇବି, ଯାହାକୁ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ଆପଣମାନେ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ସ୍ୱୟଂ ନ୍ୟାୟାଧୀଶ ଶନିଦେବ। ଶନିଦେବ ହେଉଛନ୍ତି କର୍ମଫଳଦାତା। ସେଥିପାଇଁ ମକର ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ଅତ୍ୟନ୍ତ ପରିଶ୍ରମୀ, ସଚୋଟ ଏବଂ ଦାୟିତ୍ୱବାନ ହୋଇଥାନ୍ତି। ଆପଣମାନେ କେବେ ବି କାହାରି ଖରାପ ଚିନ୍ତା କରନ୍ତି ନାହିଁ। କିନ୍ତୁ ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଆପଣ ଯେତେ ଭଲ କାମ କଲେ ମଧ୍ୟ ଲୋକେ ଆପଣଙ୍କୁ ଭୁଲ ବୁଝନ୍ତି। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପ୍ରକୃତ ମୂଲ୍ୟ ବହୁତ ବିଳମ୍ବରେ ମିଳିଥାଏ। ଶନିଦେବଙ୍କ ରାଶି ହୋଇଥିବାରୁ ଆପଣଙ୍କ ଜୀବନରେ କୌଣସି ଜିନିଷ ସହଜରେ ମିଳେ ନାହିଁ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ଯେତେବେଳେ ପ୍ରସନ୍ନ ହୁଅନ୍ତି, ସେ ରଙ୍କକୁ ବି ରାଜା କରିଦିଅନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ଆଖପାଖର ପରିବେଶ କିମ୍ବା ଘରର ବାସ୍ତୁ ଖରାପ ଥାଏ, ସେତେବେଳେ ଶନିଙ୍କର ନକାରାତ୍ମକ ପ୍ରଭାବ ସିଧାସଳଖ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ବର୍ତ୍ତମାନ ସମୟରେ ମକର ରାଶିର ଲୋକଙ୍କ ଜୀବନରେ ଧନର ଅଭାବ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଋଣଭାର ବଢ଼ିବାରେ ଲାଗିଛି। ଗୋଟିଏ ସମସ୍ୟା ସରିବା ପୂର୍ବରୁ ଅନ୍ୟ ଏକ ସମସ୍ୟା ଆସି ଠିଆ ହୋଇଯାଇଛି। କିନ୍ତୁ ଧୈର୍ଯ୍ୟ ହରାନ୍ତୁ ନାହିଁ, ସମସ୍ୟା ଥିଲେ ତାର ସମାଧାନ ମଧ୍ୟ ଅଛି। ଆସନ୍ତୁ ଜାଣିବା ଘରର ସେହି ରହସ୍ୟମୟ ଦିଗ ବିଷୟରେ, ଯେଉଁଠି ଲୁଚି ରହିଛି ଆପଣମାନଙ୍କର ଦରିଦ୍ରତାର କାରଣ। ଦର୍ଶକ ବନ୍ଧୁ, ଆମ ଘରେ 10ଟି ଦିଗ ଥାଏ। ପ୍ରତ୍ୟେକ ଦିଗର ଏକ ନିର୍ଦ୍ଦିଷ୍ଟ ଶକ୍ତି ଏବଂ ଦେବତା ଥାଆନ୍ତି। ଧନର ଦେବତା ହେଉଛନ୍ତି କୁବେର, ଯାହାଙ୍କର ବାସ ହେଉଛି ଘରର ଉତ୍ତର ଦିଗ। ସେହିପରି ଶନିଦେବଙ୍କ ଦିଗ ହେଉଛି ପଶ୍ଚିମ ଦିଗ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘରର ଏହି ଦୁଇଟି ଦିଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଘରର ଉତ୍ତର କିମ୍ବା ପଶ୍ଚିମ ଦିଗରେ କୌଣସି ବାସ୍ତୁ ଦୋଷ ଥାଏ, ତେବେ ଆପଣ ଯେତେ କୋଟିପତି ହୋଇଥିଲେ ମଧ୍ୟ ଦିନେ ନା ଦିନେ ରାସ୍ତାକୁ ଆସିଯିବେ। ତେବେ ଦର୍ଶକ ବନ୍ଧୁ, କେଉଁ ଜିନିଷ ଆପଣମାନଙ୍କର ଧନକୁ ନାଶ କରୁଛି, ତୁରନ୍ତ ଏହାକୁ ବାହାର କରନ୍ତୁ। ପ୍ରଥମରେ ପଶ୍ଚିମ ଦିଗରେ ଜମା ହୋଇଥିବା ଅଦରକାରୀ ଲୁହା ଜିନିଷ। ଶନିଦେବ ଲୁହାର କାରକ ଅଟନ୍ତି। ଅନେକ ଲୋକ ନିଜ ଘରର ପଶ୍ଚିମ ଦିଗରେ କିମ୍ବା ଛାତ ଉପରେ ଭଙ୍ଗା ସାଇକେଲ, ଖରାପ ହୋଇଯାଇଥିବା ଲୁହା ସାମଗ୍ରୀ, ମରିଚା ଲାଗିଥିବା ଟିଣ ବାକ୍ସ କିମ୍ବା ପୁରୁଣା ଯନ୍ତ୍ରପାତି ଫୋପାଡ଼ି ଦେଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଏହା ଆପଣଙ୍କ ପାଇଁ ସାକ୍ଷାତ ବିଷ ସମାନ। ଏହାଦ୍ୱାରା ରାହୁ ଏବଂ ଶନିଙ୍କର ଏକ ଅଶୁଭ ସଂଯୋଗ ସୃଷ୍ଟି ହୁଏ, ଯାହା ଫଳରେ ଘରେ ରୋଗ ଏବଂ କରଜ ବଢ଼ିଥାଏ। ଆଜି ହିଁ ଏହିସବୁ ଭଙ୍ଗା ଲୁହା ଜିନିଷକୁ କବାଡ଼ିବାଲାଙ୍କୁ ଦେଇଦିଅନ୍ତୁ। ଦ୍ୱିତୀୟରେ, ଉତ୍ତର ଦିଗରେ ଥିବା ବନ୍ଦ ଘଣ୍ଟା କିମ୍ବା ଖରାପ ଇଲେକ୍ଟ୍ରୋନିକ୍ସ।
ଉତ୍ତର ଦିଗ ହେଉଛି ଆର୍ଥିକ ପ୍ରଗତିର ଦିଗ। ଏହିଠାରୁ ଧନର ଆଗମନ ହୋଇଥାଏ। ଯଦି ଏହି ଦିଗରେ ଆପଣମାନେ କୌଣସି ବନ୍ଦ ପଡ଼ିଥିବା କାନ୍ଥ ଘଣ୍ଟା ରଖିଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ଭାଗ୍ୟର ଚକ ମଧ୍ୟ ସେହି ଘଣ୍ଟା ସହିତ ଅଟକି ଯାଇଛି। ବନ୍ଦ ଘଣ୍ଟା ସମୟର ଅଟକିଥିବା ଏବଂ ପ୍ରଗତିର ବାଧାକୁ ଦର୍ଶାଏ। ସେହିପରି ଖରାପ ଟିଭି, ମୋବାଇଲ କିମ୍ବା ରେଡ଼ିଓ ଏହି ଦିଗରେ ରଖିଲେ ନକାରାତ୍ମକ ଉର୍ଜା ସୃଷ୍ଟି ହୁଏ, ଯାହା ଆୟର ଉତ୍ସକୁ ଶୁଖାଇ ଦିଏ। ତୁରନ୍ତ ଏହାକୁ ସଜାଡ଼ନ୍ତୁ କିମ୍ବା ଘରୁ ବାହାର କରିଦିଅନ୍ତୁ। ତୃତୀୟରେ, ଚିରା ଫଟା କପଡ଼ା କିମ୍ବା ପୁରୁଣା ଜୋତା। ମକର ରାଶିର ଲୋକଙ୍କର ପାଦ ସହିତ ଶନିଙ୍କର ସିଧା ସମ୍ପର୍କ ରହିଛି। ଅନେକ ଲୋକ ଘରର ମୁଖ୍ୟ ଦ୍ୱାର ଆଗରେ କିମ୍ବା ଘରର ଐଶାନ୍ୟ କୋଣରେ ପୁରୁଣା ଜୋତା କିମ୍ବା ଚିରା କପଡ଼ା ଜମା କରି ରଖିଥାନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଘରେ ଚିରା କପଡ଼ା କିମ୍ବା ପୁରୁଣା ଜୋତା ସାଇତି ରଖାଯାଏ, ସେହି ଘରୁ ମାତା ଲକ୍ଷ୍ମୀ ସବୁଦିନ ପାଇଁ ବିଦାୟ ନେଇଯାଆନ୍ତି। ଯେଉଁ ଜୋତା କିମ୍ବା ଯେଉଁ କପଡ଼ା ଆପଣମାନେ ପିନ୍ଧୁନାହାନ୍ତି, ତାକୁ ତୁରନ୍ତ ବାହାର କରି ଫିଙ୍ଗି ଦିଅନ୍ତୁ। ଚତୁର୍ଥରେ, ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ କଣ୍ଟା ଜାତୀୟ ଗଛ କିମ୍ବା ଶୁଖିଲା ଫୁଲ। ଅନେକ ଲୋକ ଘର ସଜାଇବା ପାଇଁ କାକ୍ଟସ୍ କିମ୍ବା କଣ୍ଟା ଥିବା ଗଛ ଲଗାଇଥାନ୍ତି କିମ୍ବା ଠାକୁର ଘରେ ଦିଆଯାଇଥିବା ଫୁଲ ଶୁଖିଗଲା ପରେ ବି ସେମିତି ରଖିଦିଅନ୍ତି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭ। ଏହାଦ୍ୱାରା ପରିବାରରେ କଳହ ସୃଷ୍ଟି ହୁଏ ଏବଂ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିଲେ କ'ଣ କରିବା ଉଚିତ ନୁହେଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମକର ରାଶିର ବ୍ୟକ୍ତି ଘରର କେଉଁ ଦିଗରେ ନିଜର ଆଲମିରା, ସିନ୍ଧୁକ କିମ୍ବା ଟଙ୍କା ରଖିବା ଉଚିତ, ଯାହା ଫଳରେ ଧନର ବର୍ଷା ହେବ? ତେବେ ଦର୍ଶକ ବନ୍ଧୁ, ଟଙ୍କାକୁ କମାଇବା ଗୋଟିଏ କଥା, କିନ୍ତୁ ତାକୁ ସଞ୍ଚୟ କରି ବୃଦ୍ଧି କରିବା ହେଉଛି କଳା। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣମାନଙ୍କ ପାଇଁ ଧନ ରଖିବାର ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଘରର ଦକ୍ଷିଣ ପଶ୍ଚିମ ଦିଗ, ଅର୍ଥାତ୍ ନୈଋତ କୋଣ। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଅଛି, ଯାହାକୁ ଧ୍ୟାନର ସହ ଶୁଣନ୍ତୁ। ଆପଣମାନେ ଆଲମିରା କିମ୍ବା ଟଙ୍କା ରଖୁଥିବା ବାକ୍ସକୁ ଘରର ଦକ୍ଷିଣ ପଶ୍ଚିମ କାନ୍ଥକୁ ଲଗାଇ ଏପରି ଭାବେ ରଖନ୍ତୁ, ଯେପରି ସେହି ଆଲମିରାର କବାଟ ଖୋଲିଲା ବେଳେ ତାହା ଉତ୍ତର ଦିଗ ଆଡ଼କୁ ମୁହାଁଇ ଖୋଲିବ। ତେବେ ଏହାର କାରଣ କ'ଣ? ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଉତ୍ତର ଦିଗ ହେଉଛି ଧନର ଦେବତା କୁବେରଙ୍କ ଦିଗ। ଯେତେବେଳେ ଆପଣମାନଙ୍କର ଆଲମିରା ଉତ୍ତର ଦିଗ ଆଡ଼କୁ ଖୋଲେ, ସେତେବେଳେ ସିଧାସଳଖ କୁବେରଙ୍କ କୃପା ସେହି ଆଲମିରା ମଧ୍ୟରେ ପ୍ରବେଶ କରେ। ଟଙ୍କା ରଖିବା ସ୍ଥାନରେ କେବେ ବି ଅନ୍ଧାର ରହିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ଟଙ୍କା ବୃଦ୍ଧି ପାଇଁ କିଛି ଖାସ୍ ଟିପ୍ସ। ପ୍ରଥମରେ, ଲାଲ କପଡ଼ାର ପ୍ରୟୋଗ। ଆପଣ ଯେଉଁ ସ୍ଥାନରେ ଟଙ୍କା ଏବଂ ସୁନା ଗହଣା ରଖୁଛନ୍ତି, ସେଠାରେ ତଳେ ଏକ ସଫା ଲାଲ ରଙ୍ଗର ରେଶମୀ କପଡ଼ା ବିଛାଇ ଦିଅନ୍ତୁ। ଲାଲ ରଙ୍ଗ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଦ୍ୱିତୀୟରେ, ରୂପା ମୁଦ୍ରା ଓ ହଳଦୀ କୋଳି। ଟଙ୍କା ପାଖରେ ଗୋଟିଏ ରୂପା ମୁଦ୍ରା, ଯେଉଁଥିରେ ଗଣେଶ ଓ ଲକ୍ଷ୍ମୀ ଥିବେ, ଏବଂ 3ଟି ଗୋଟା ହଳଦୀ ଏବଂ 11ଟି କଉଡ଼ିକୁ ଏକ ହଳଦିଆ ବା ଲାଲ କପଡ଼ାରେ ବାନ୍ଧି ରଖନ୍ତୁ। ଆପଣମାନେ ଦେଖିବେ କିପରି ଚୁମ୍ବକ ଭଳି ଟଙ୍କା ଆପଣମାନଙ୍କ ଆଡ଼କୁ ଆକର୍ଷିତ ହେବ। ଯଦି ଘରେ କଉଡ଼ି ନାହିଁ, ତେବେ ଏହାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତୃତୀୟରେ, ବିଲ୍ ବା କାଗଜପତ୍ର ରଖନ୍ତୁ ନାହିଁ। ଆଲମିରାର ଯେଉଁ ଲକରରେ ଟଙ୍କା ରଖୁଛନ୍ତି, ସେଠାରେ ଭୁଲରେ ବି କୌଣସି ଖର୍ଚ୍ଚର ବିଲ୍, କୋର୍ଟ କଚେରୀ କାଗଜ କିମ୍ବା ଔଷଧ ରଖନ୍ତୁ ନାହିଁ। ଏହା ରଖିଲେ ଆପଣଙ୍କ ଟଙ୍କା ସେହି ସବୁ ଖରାପ ବାଟରେ ହିଁ ଖର୍ଚ୍ଚ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଘରକୁ କେବଳ ଟଙ୍କା ଆସିଲେ ହେବ ନାହିଁ, ଘରେ ଶାନ୍ତି ଓ ସମୃଦ୍ଧି ମଧ୍ୟ ରହିବା ଆବଶ୍ୟକ। ମକର ରାଶିର ଲୋକଙ୍କ ଘରେ ଅନେକ ସମୟରେ ମାନସିକ ଅଶାନ୍ତି ଲାଗି ରହେ। ଏହାକୁ ଦୂର କରିବା ପାଇଁ ଘରର ଦୈନନ୍ଦିନ ରୁଟିନରେ କିଛି ଛୋଟ ଛୋଟ ପରିବର୍ତ୍ତନ କରନ୍ତୁ। ପ୍ରଥମରେ, ସକାଳର ପ୍ରଥମ ରୁଟି। ଆପଣଙ୍କ ଘରେ ଯେତେବେଳେ ପ୍ରଥମ ରୁଟି ବା ପରଟା ତିଆରି ହେଉଛି, ତାକୁ ନିଜେ ନ ଖାଇ ଏକ ଗାଈ ପାଇଁ ଅଲଗା କରି ରଖନ୍ତୁ ଏବଂ ଶେଷ ରୁଟିଟିକୁ କୁକୁରକୁ ଖାଇବାକୁ ଦିଅନ୍ତୁ। ମକର ରାଶିର ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ କଳା କୁକୁରକୁ ଖାଇବାକୁ ଦିଅନ୍ତି, ତେବେ ରାହୁ, କେତୁ ଓ ଶନିଙ୍କର ସମସ୍ତ ଦୋଷ ଖଣ୍ଡନ ହୋଇଯାଏ। ଦ୍ୱିତୀୟରେ, ସନ୍ଧ୍ୟା ସମୟର ନିୟମ। ସୂର୍ଯ୍ୟାସ୍ତ ସମୟରେ କେବେ ହେଲେ ଘର ଝାଡ଼ୁ କରନ୍ତୁ ନାହିଁ କିମ୍ବା ଅଳିଆ ବାହାରକୁ ଫିଙ୍ଗନ୍ତୁ ନାହିଁ। ଗୋଧୂଳି ସମୟ ହେଉଛି ଲକ୍ଷ୍ମୀଙ୍କର ଆଗମନର ସମୟ। ଏହି ସମୟରେ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଘିଅ ଦୀପ କିମ୍ବା ରାଶି ତେଲର ଦୀପଟିଏ ନିଶ୍ଚୟ ଜାଳନ୍ତୁ। ତୃତୀୟରେ ଲୁଣର ଚମତ୍କାର। ସପ୍ତାହକୁ ଅତି କମରେ ଦୁଇଥର ଘର ପୋଛିବା ପାଣିରେ ଟିକେ ସାମୁଦ୍ରିକ ଲୁଣ ପକାଇ ଘର ପୋଛନ୍ତୁ। ଲୁଣ ଘରର ସମସ୍ତ ନକାରାତ୍ମକ ଉର୍ଜାକୁ ଶୋଷି ନେଇଥାଏ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ପରିବେଶ ସୃଷ୍ଟି ହେବ ଏବଂ ରୋଗ ବେମାରୀ କମିଯିବ। ବର୍ତ୍ତମାନ ଆମେ ଭିଡ଼ିଓର ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲେଣି। ଯେପରି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଭିଡ଼ିଓର ଶେଷରେ ମୁଁ ଏକ ଏପରି ମହା ଉପାୟ ବତାଇବି ଯାହା ମକର ରାଶିର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ସେଇ ମହା ଉପାୟଟି ହେଉଛି, ମକର ରାଶିର ସ୍ୱାମୀ ଶନିଦେବ ହୋଇଥିବାରୁ ଆପଣଙ୍କର ସବୁଠାରୁ ବଡ଼ ଉପାୟ ହେଉଛି ପିପଳ ଗଛ, ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷର ପୂଜା। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାରେ, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ, ଏକ ଓସ୍ତ ଗଛ ବା ପିପଳ ଗଛ ମୂଳରେ ସୋରିଷ ତେଲର ଏକ ଦୀପଟିଏ ଜାଳନ୍ତୁ। ଦୀପରେ ଅଳ୍ପ କଳା ରାଶି ପକାଇ ଦିଅନ୍ତୁ ଏବଂ ସେଠାରେ ଠିଆ ହୋଇ ଓଁ ସଂ ଶନିଶ୍ଚରାୟ ନମଃ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ବିଶ୍ୱାସ କରନ୍ତୁ, ଲଗାତାର 7ଟି ଶନିବାର ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ଆର୍ଥିକ ବାଧା ଆପେ ଆପେ ଦୂର ହେବାକୁ ଲାଗିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ ଏବଂ ଅଟକି ରହିଥିବା ଟଙ୍କା ଫେରିଆସିବ। ଗରିବ ଓ ଅସହାୟ ଲୋକଙ୍କୁ ଯଥାସାଧ୍ୟ ସାହାଯ୍ୟ କରନ୍ତୁ, କାରଣ ଶନିଦେବ ଗରିବଙ୍କ ସେବାରେ ସବୁଠାରୁ ଅଧିକ ପ୍ରସନ୍ନ ହୁଅନ୍ତି। ଯଦି ଆପଣ ନିଜ ଘରୁ ସେଇ ଖରାପ ଜିନିଷ ଗୁଡ଼ିକୁ ବାହାର କରିଦେବେ ଏବଂ ସଠିକ ଦିଗରେ ନିଜର ଧନକୁ ରଖିବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କ ଜୀବନ ସୁଖ ଏବଂ ସମୃଦ୍ଧିରେ ଭରିଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣମାନଙ୍କୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଛି। ଯଦି ଆପଣମାନେ ଜଣେ ମକର ରାଶିର ବ୍ୟକ୍ତି ଏବଂ ଏହି ଭିଡ଼ିଓରେ ଥିବା କଥାଗୁଡ଼ିକ ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଶନିଦେବ କିମ୍ବା ଜୟ ଜଗନ୍ନାଥ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ମକର ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ମକର ରାଶି ଉପରେ ଆଗକୁ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।